ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ପାଇକମାଲ ପୁଲିସକୁ ମିଳିଲା ଏକ ବଡ଼ ସଫଳତା। କାର୍ ସହ 35 କେଜି ଗଞ୍ଜେଇ ଜବତ। ଏକ ହୁଣ୍ଡାଇ ଇଅନ୍ କାର୍ OD 01 N 0200ରେ ପଦ୍ମପୁର ପଟୁ ନୂଆପଡ଼ା ପଟକୁ ଗଞ୍ଜେଇ ଚୋରାଚାଲାଣ ହେବାର କୌଣସି ଏକ ସୂତ୍ରରୁ ଖବର ପାଇ ପାଇକମାଲ ଆଇଆଇସି ଶ୍ରୀ ବିଶ୍ୱଜିତ ମନବୋଧ ଏକ ସ୍ୱତନ୍ତ୍ର ଟିମ୍ ବନାଇ କାର୍ଟିକୁ ଜଗି ରହିଥିଲେ। କାର୍ଟି ପଦ୍ମପୁର କେରମେଲାବାହାଲ ପାଇକମାଲ ଦେଇ ପାଇକମାଲ ପୁଲିସକୁ ଚକମା ଦେଇ ନୂଆପଡ଼ା ଆଡ଼କୁ ପଳାଇଲା। ହେଲେ ଆଇଆଇସି ଶ୍ରୀ ମନବୋଧ ବାବୁ ଅତି ଚତୁରତା ସହ କାରକୁ ପିଛା କରି ଜାମସେଠ ନିକଟରେ ବ୍ୟାରିକେଡ୍ ଲଗାଇ କାରକୁ ଅଟକାଇଥିଲେ। କାରଟିର ଚାଳକ ଏବଂ ତା ସହଯୋଗୀ ପୋଲିସ ଭୟରେ ସେଠାରୁ ପଳାଇବା ପାଇଁ ଚେଷ୍ଟା କରିଥିଲେ। ଶେଷରେ ପୋଲିସ କାବୁ କରି କାର ଓ କାରରେ ଥିବା 35 କେଜି ଗଞ୍ଜେଇ ସହ ଚାରିଗୋଟି ଦାମିକିଆ ମୋବାଇଲ, 1,01,600 ନଗଦ ଟଙ୍କା ପାଇକମାଲ ତହସିଲଦାର ଶ୍ରୀ ମନୋଜ ମେହେରଙ୍କ ଉପସ୍ଥିତିରେ ସିଜ୍ କରାଗଲା। ପଚରାଉଚରା ପରେ ଦୁଇ ଜଣଙ୍କ ମଧ୍ୟରୁ ଜଣେ କେଦାପଡ଼ା ଗ୍ରାମ, ଜିଲ୍ଲା ନୟାଗଡ଼ର 30 ବର୍ଷୀୟ ପ୍ରଭାତ ଗୁରୁ ପିତା ତ୍ରିନାଥ ଗୁରୁ ଏବଂ ଆଉ ଜଣେ ବାଗଡ଼ିଆ ଗ୍ରାମ, ମନମୁଣ୍ଡା ଥାନା, ଜିଲ୍ଲା ବୌଦ୍ଧର 29 ବର୍ଷୀୟ ସନ୍ତୋଷ ପ୍ରଧାନ ପିତା ବାହାଦୁର ପ୍ରଧାନ ବୋଲି ଜଣାପଡ଼ିଛି। ଏନେଇ ଏକ କେସ୍ ରୁଜୁ କରି ନମ୍ବର ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଳ ଟିଭି।